ଆପଣମାନେ ଦେଖୁଛନ୍ତି ଆଜି ମଣ୍ଡେଇ ଫିଲ୍ଡରେ ଯେଉଁ ସୁନ୍ଦର ବାତାବରଣ ସୃଷ୍ଟି ହେଇଛି ଏବଂ ନିଶ୍ଚିତ ଭାବରେ ଆମେ ଦେଖିବା ଏ ପ୍ରକୃତି ପ୍ରେମୀମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି କରିଛନ୍ତି ଆମର ବନାଞ୍ଚଳ କୋଡ଼ିଙ୍ଗା ଏବଂ ତା'ର ଗୋଟେ ଶୀର୍ଷକ ରଖିଛନ୍ତି ପ୍ରକୃତିର ଅନୁକରଣ ବୋଲି। ଏବଂ ଆମର ସେଠି ବନାଞ୍ଚଳ ଅଧିକାରୀ ଯିଏ ଅଛନ୍ତି କୋଡ଼ିଙ୍ଗାର, ସିଏ ଆମ ସହିତ ଅଛନ୍ତି। ମୁଁ ତାଙ୍କ ସହିତ ପରିଚିତ କରିବି ଆପଣଙ୍କୁ। ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ହେଲି ପୂର୍ଣ୍ଣଚନ୍ଦ୍ର ନନ୍ଦ, ବନାଞ୍ଚଳ ଅଧିକାରୀ, କୋଡ଼ିଙ୍ଗା। ଆଜି ମଣ୍ଡେଇ ପାଇଁ ଆମେ ଏଇଠି ଗୋଟେ ପ୍ରକୃତିର ଅନୁକରଣ କରି ଗୋଟେ ବର୍ଣ୍ଣମାଳା ଉଦ୍ୟାନ କରିଛୁ, ଯେଉଁଥିରେ ଆମର ଯେଉଁ ଓଡ଼ିଆ ଭାଷାର ଅକ୍ଷର ଗୁଡ଼ିକ ଲୋପ ପାଇଯାଉଛି, ଅ ଅକ୍ଷରଠୁ ଲ ଅକ୍ଷର ପର୍ଯ୍ୟନ୍ତ ଆମେ 160 ପ୍ରକାରର ଗଛ ଏଇଠି ଲଗେଇଛୁ ଏବଂ ତାକୁ ଶୋ କରୁଛୁ। ଯେଉଁ ଜିନିଷଟି ଆମେ କୋଡ଼ିଙ୍ଗା ବନାଞ୍ଚଳରେ କରିଛୁ, ତାର ଗୋଟେ ଛୋଟିଆ ନମୁନା ବା ମଡ଼େଲ ଏଇଠି ଆମେ ଦେଖେଇଛୁ।
ଆଚ୍ଛା, ଯେଉଁ ସବୁ ଗଛ ଏଠି ଆପଣ ଲଗେଇଛନ୍ତି ବା ପ୍ରଦର୍ଶନ କରୁଛନ୍ତି, ସେଇ ଗଛ ଭିତରେ କେଉଁ କେଉଁ ପ୍ରକାରର, କେଉଁ ପ୍ରଜାତିର ଗଛ ସବୁ ରହିଛି ଟିକେ ଜଣାଇବେ।
ଏଠି ବିଭିନ୍ନ ପ୍ରକାର ଗଛ ଅଛି, ଯଥା ମେଡ଼ିସିନାଲ ପ୍ଲାଣ୍ଟ ଅଛି, ଫୁଲ ଗଛ ଅଛି, ବିଦେଶୀ ଫଳ ଗଛ ଅଛି ଆଉ ଦେଶୀ ଫଳ ଗଛ ଅଛି। ଆଉ ଆମର ଯଦି କାଠ ଜାତୀୟ ଗଛ, ଅ ଅକ୍ଷର ଲ ଅକ୍ଷର ପର୍ଯ୍ୟନ୍ତ ପ୍ରାୟ ଆମେ ଚେଷ୍ଟା କରୁ ସବୁ ଗଛ ଆଣିକି ଆମେ ଦେଖେଇବା ଲଗେଇଛୁ।
ଆଚ୍ଛା, ୟା ଦ୍ୱାରା କ'ଣ ଆମେ ସଚେତନ କରିପାରିବା ବୋଲି ଆପଣ ଭାବୁଛନ୍ତି?
ଦ୍ୱାରା ସଚେତନ ହେଇପାରିବ, ଯେଉଁ ଓଡ଼ିଆ ଭାଷା ଲୋପ ପାଇଯାଉଛି ଆମ ଓଡ଼ିଶାରେ, ଯେଉଁ ବିଭିନ୍ନ ପ୍ରକାର ଗଛ ଗୁଡ଼ିକର ନାଁ ଯେଉଁ ଇଂରାଜୀ ନାଁକୁ ମନେ ରଖାଯାଉଛି, ବର୍ତ୍ତମାନ ଓଡ଼ିଆ ନାଁକୁ ମନେ ରଖିବା ପାଇଁ ତା ଯେଉଁ ଗୋଟେ ଏଜୁକେସନ୍ ସିଷ୍ଟମ୍ ପାଇଁ କରାଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଭାଷା, ସଂସ୍କୃତି, ସାହିତ୍ୟ ସହିତ ପରିବେଶ ସହିତ କେମିତି ଯୋଡ଼ିବା ପାଇଁ ଆପଣ ଯେଉଁ ଉଦ୍ୟମ କରିଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ସାଧୁବାଦ ଜଣାଇବୁ ଆମେ ଆମର ଚ୍ୟାନେଲ୍ ମାଧ୍ୟମରେ, ହାଲଚାଲ 66 ମାଧ୍ୟମରେ।